ବାଲେଶ୍ବରରେ ବ୍ୟବସାୟୀଙ୍କୁ ଗୁଳିକରି ହତ୍ୟା ଘଟଣା ରାତି ତମାମ ପୋଲିସର ଛାନଭିନ। ହତ୍ୟାକାଣ୍ଡ ନେଇ ସୁପାରୀ କିଲରଙ୍କ ସମ୍ପୃକ୍ତି ସନ୍ଦେହ କରାଯାଉଛି। ୨ ଜଣ ଦୁର୍ବୃତ୍ତ ୮ ରାଉଣ୍ଡ ଗୁଳି ମାଡ଼ କରି ଚମ୍ପଟ ମାରିଥିଲେ। ସିସିଟିଭି ଫୁଟେଜରେ ୨ ଜଣ ମୁହଁ ଢାଙ୍କି ଆସି ଗୁଳିମାଡ଼ କରିଥିବା ଦେଖିବାକୁ ମିଳିଛି। ଏନେଇ ଅଧିକ ତଦନ୍ତ ଆରମ୍ଭ କରିଛି ପୋଲିସ। ଗତକାଲି ସହଦେବଖୁଣ୍ଟା ଥାନା ଅରଡ଼ ବଜାରରେ ଦିନ ଦ୍ୱିପ୍ରହରରେ ବ୍ୟବସାୟୀଙ୍କୁ ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ। ଅଧିକ ସୂଚନା ପାଇଁ ବାଲେଶ୍ୱର ବ୍ୟୁରୋ ଚିଫ୍ ସତ୍ୟଜିତ ସେନାପତି ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଇଏ ଗୁଳିମାଡ଼ ଘଟଣା ଗତକାଲି ଦିନ ଦ୍ୱିପ୍ରହରର ଘଟଣା ରହିଥିଲା, କିନ୍ତୁ କିଛି ଜଣା ପଡ଼ିଲାଣି କି ସ୍ପଷ୍ଟ ଭାବରେ ଯେ ପ୍ରକୃତରେ ଦୁର୍ବୃତ୍ତମାନେ କିଏ ଏବଂ କାହିଁକି ଏ କାଣ୍ଡ ଭିଆଇଥିଲେ?
ଦେଖନ୍ତୁ ଦୁର୍ଗା, ଯୋଉ ପ୍ରଶ୍ନ ଆପଣ ପଚାରିଲେ ଯେ ଗତକାଲି ପାଖାପାଖି 3ଟା ସମୟରେ এই ଘଟଣା ଘଟିଥିଲା ଏବଂ ଆଜି ସକାଳ ସୁଦ୍ଧା ଯଦି ଦେଖିବା ଯେ ବର୍ତ୍ତମାନ ସୁଦ୍ଧା ପୋଲିସ କାହାକୁ ଧରିନି। ଅବଶ୍ୟ କିଛି ସୁରାଗ ମିଳିଛି, କାରଣ ଗୋଟିଏ କଥା ହଉଛି ଯେଉଁମାନେ ହତ୍ୟା କରିଛନ୍ତି ସେ କଥା ସ୍ପଷ୍ଟ ହଉଛି ଯେ ସେମାନେ ହେଉଛନ୍ତି ସାର୍ପ ସୁଟର ହେଇଥାଇ ପାରନ୍ତି। କାରଣ ବାଲେଶ୍ୱରରେ 7-8 ରାଉଣ୍ଡ ଫାୟାରିଂ କରିକି କାହାକୁ ହତ୍ୟା କରିବା ଇଏ ଘଟଣା କିଞ୍ଚିତ ଏଭଳି ଦେଖିବାକୁ ପୂର୍ବରୁ ପ୍ରାୟତଃ ମିଳିନି। ଏବଂ ଦ୍ୱିତୀୟ କଥା ହଉଛି ଯେ ମୁଣ୍ଡକୁ ସୁଟ୍ ମଧ୍ୟ କରିବା, ଅର୍ଥାତ୍ ଗୋଟେ ଯେଉଁମାନେ ରହିଥାନ୍ତି ପ୍ରଫେସନାଲ କିଲର ରହିଥାନ୍ତି ବା ପ୍ରଫେସନାଲି ଯେଉଁମାନେ ହତ୍ୟା କରନ୍ତି ସୁପାରୀ କିଲର କୁହାଯାଏ, ସେଇମାନଙ୍କର ସମ୍ପୃକ୍ତି ଅଛି ବୋଲି ସନ୍ଦେହ ହେଉଛି। ଏ ଦିଗରେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। କିନ୍ତୁ ଦିଗ ହେଉଛି ପ୍ରକୃତରେ କାହିଁକି ହେଲା, ଯୋଉ ମୋଟିଭ କଥା କୁହାଯାଉଛି ଯେ ଘଟଣାର ପ୍ରକୃତର କାରଣ କଣ ରହିଛି ତାକୁ ନେଇକି ଦେଖନ୍ତୁ ବର୍ତ୍ତମାନ ବିଭିନ୍ନ କଥା ଆଲୋଚନା ଚାଲୁଛି। ବ୍ୟବସାୟିକ ଶତ୍ରୁତା କୁହାଯାଉଛି, କିନ୍ତୁ ପ୍ରକୃତରେ କଣ ବ୍ୟବସାୟ ଥିଲା? ଜଣେ କାର ଫ୍ୟାସନ କରୁଥିଲେ ବା ତାଙ୍କର ଉପରେ ଏକ ୟୁନିସେକ୍ସ ସେଲୁନ ରହିଥିଲା, ଏଥିରେ ଦେଖନ୍ତୁ ସେଭଳି କୌଣସି ଶତ୍ରୁତା ନଥିଲା ବା ଏଥିରେ ଶତ୍ରୁତା ଆସିବନି ଯିଏ ଜଣକୁ ଜଣେ ସୁପାରି ଦେଇକି ହତ୍ୟା କରିବ। ତେଣୁ ୟା ପଛରେ ବଡ କାହାଣୀ ରହିଛି ଯାହାକୁ ନେଇକି ବର୍ତ୍ତମାନ ତର୍ଜମା ଆରମ୍ଭ କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ସୂଚନା ଅଛି ସେଭଳି କାହାକୁ ଧରାଯାଇନି। ଅବଶ୍ୟ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, 4ଟି ସ୍ପେଶାଲ ଟିମ୍ ଗଠନ କରାଯାଇଛି। ଏବଂ ତା ସହିତ ଯଦି ଆପଣ ଦେଖିବେ ଯେ 2 ଜଣ ଆଇଆଇସିଙ୍କୁ ଦାୟିତ୍ୱ ଦିଆଯାଇଛି, ତା ସହିତ ଏସଡିପିଓଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଏସପି ନିଜେ କାଲି ଘଟଣାସ୍ଥଳକୁ ଯାଇଥିଲେ ଏବଂ ପୁରା ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିଥିଲେ। ସାଇଣ୍ଟିଫିକ ଟିମ୍ ମାଧ୍ୟମରେ ତଦନ୍ତ କରାଯାଉଛି ଏବଂ ଯାହା ଜଣା ମଧ୍ୟ ପଡ଼ିଛି ଯେ 9 mm ଯୋଉ ରହିଥିଲା ବୁଲେଟ ବା ଗୁଳି ରହିଥିଲା ସେଥିରେ ଫାୟାରିଂ କରାଯାଇଛି ଏବଂ 2 ଜଣ ବ୍ୟକ୍ତି ଫାୟାରିଂ କରିଛନ୍ତି। ଅର୍ଥାତ୍ 2 ଜଣ ଯୋଉ ବାଇକରେ ଆସିଥିଲେ, ପ୍ରଥମେ ଯେତେବେଳେ ଇଏ କାର ଓହ୍ଲେଇଥିଲେ ଏବଂ ଚାଲିକି ଯାଉଥିଲେ, ସେ ସମୟରେ ବାଇକରେ ଯୋଉ ଥିଲେ ଜଣେ ପ୍ରଥମେ ବାଇକ୍ ଚାଳକ ଯିଏ ଥିଲା ସେ ଗାଡି ରଖିକି ତାଙ୍କୁ ଫାୟାରିଂ କରିଥିଲା ପଛପଟୁ, ସେ ତଳେ ପଡି ଯାଇଥିଲେ ଏବଂ ତାପରେ ପଛରେ ଯିଏ ବସିଥିଲା ବ୍ୟକ୍ତିଟି ସିଏ ଓହ୍ଲାଇକି ସିଧାସଳଖ ଫାୟାରିଂ କରିଥିଲା। ଅର୍ଥାତ୍ 2 ଜଣ ଫାୟାରିଂ କରିଥିଲେ, 2 ଜଣଙ୍କ ପାଖରେ ବନ୍ଧୁକ ଥିଲା, ସେ 2 ଜଣ ଫାୟାରିଂରେ ଆଙ୍କର ମୃତ୍ୟୁ ଘଟିଲା ଏବଂ ଯେତେବେଳେ ସେ ତଳେ ପଡ଼ିଯିବା ପରେ ପୁରା ଅତି ନିକଟରେ ଆସି ପାଖରୁ ଗୁଳି ଚାଳନା କଲେ। ଏକଥା ସ୍ପଷ୍ଟ ଯେ ପୁରା ଉଦ୍ଦେଶ୍ୟମୂଳକ ଭାବରେ ଗୋଟେ ଯୋଜନା କରାଯାଇଥିଲା ଯେ ତାଙ୍କୁ ହତ୍ୟା କରିବାର। ଦ୍ୱିତୀୟ କଥା ହେଉଛି ତାଙ୍କ ଘର ମଧ୍ୟ ଅରଡ଼ ବଜାର ନୁହଁ, ତାଙ୍କ ଘର ରେମୁଣା ଅଞ୍ଚଳର। ତେଣୁ ସିଏ ଅରଡ଼ ବଜାର କେତେବେଳେ ଆସିବେ ଏବଂ ଯେତେବେଳେ ତାଙ୍କ ସମ୍ପର୍କୀୟ ପାଖକୁ ସେ ଆସୁଥିଲେ ସେହି ସମୟରେ ହୁଏତ ତାଙ୍କ ପାଖରେ ସୂଚନା ଥିଲା, ପୁରା ଯୋଜନାବଦ୍ଧ ଭାବରେ ତାକୁ ଫଲୋ କରିକି ହତ୍ୟା କରାଗଲା। ତେଣୁ ଆଉ ସେଇ ଜାଗା ଯୋଉ ଜାଗାରେ ହତ୍ୟା ମଧ୍ୟ ହେଇଛି, କେବଳ ଜଣଙ୍କ ଘରେ ସିସିଟିଭି ଛାଡ଼ିଲେ ଆପଣ ସେ ଅଞ୍ଚଳରେ ଦେଖିବେ ଆଉ କାହାରି ସିସିଟିଭି ମଧ୍ୟ ନାହିଁ। ତେଣୁ ଇଏ ଗୋଟେ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି, ପ୍ରି ପ୍ଲାନିଂ ହତ୍ୟା। ଏ ହତ୍ୟା ପଛରେ ଅନେକ ରହସ୍ୟ ଅଛି, ବ୍ୟବସାୟିକ କଥା କୁହାଯାଉଛି, ଆର୍ଥିକ କଥା କୁହାଯାଉଛି, ଏସବୁ ଦିଗରେ ମଧ୍ୟ ତଦନ୍ତ ଆରମ୍ଭ ହେଉଛି। ନିଶା କାରବାର କଥାକୁ ମଧ୍ୟ ସାମ୍ନାକୁ ଆସୁଛି। ନିଶା କାରବାର ମଧ୍ୟ କିଛି ଲିଙ୍କ ଥାଇପାରେ, କାରଣ ଯୋଉ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ତାଙ୍କର ଜଣେ ସମ୍ପର୍କୀୟ ବ୍ରାଉନ ସୁଗାର କାରବାରରେ ମଧ୍ୟ ରହିଥିବା ଚର୍ଚ୍ଚା ହେଉଛି। ସେପଟେ ୟାକୁ ନେଇକି ଦୁଇ ଗୋଷ୍ଠୀ ମଧ୍ୟରେ ଗୋଟେ ବିବାଦ ବା ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା, ଇଏ ସେଥିରେ ଆଙ୍କୁ ଗୁଳି ହେଇଥିବ ଏଭଳି ମଧ୍ୟ ସନ୍ଦେହ କରାଯାଉଛି। ତେଣୁ ବିଭିନ୍ନ ଦିଗ ବର୍ତ୍ତମାନ ରହିଛି ଯେ ପ୍ରକୃତରେ ଏଭଳି କାହିଁକି ହତ୍ୟା କରାଗଲା ଆଉ ଯୋଉଭଳି ପାରିପାର୍ଶ୍ୱିକ ପରିସ୍ଥିତି ରହିଛି ଯେ ସୁପାରୀ କିଲରଙ୍କର ଏଣ୍ଟ୍ରି ସିଏ ମଧ୍ୟ
କିନ୍ତୁ ସତ୍ୟଜିତ, ପ୍ରକୃତରେ ପରିବାର ଲୋକେ ଏପର୍ଯ୍ୟନ୍ତ କାହାକୁ ସନ୍ଦେହ କରୁଛନ୍ତି କି?
କାରଣ କଣ ଥିଲା।
ପୂର୍ବରୁ କାହା ସହିତ କିଛି ଶତ୍ରୁତା ରହିଥିବା ଏବଂ କେହି ଧମକ ଚମକ ଦେଇଥିବା ଏମିତି କିଛି ସନ୍ଦେହ ପ୍ରକଟ କରୁଛନ୍ତି କି ପରିବାର ଲୋକେ?
ଦ୍ୱିତୀୟ କଥା ହେଉଛି ଯୋଉମାନେ ସୁପାରୀ କିଲର ଥିଲା, ଦେଖନ୍ତୁ ପରିବାର ପକ୍ଷରୁ କାହାକୁ ସନ୍ଦେହ କରାଯାଉନି ବା ତାଙ୍କୁ କିଏ ଥ୍ରେଟନିଂ ଦଉଥିବ ପୂର୍ବରୁ, ଏକଥା ମଧ୍ୟ ପରିବାର ଲୋକ କହୁଛନ୍ତି ସେମାନଙ୍କ ନଜରରେ ନାହିଁ। ଅର୍ଥାତ୍ ପରିବାର ଲୋକ ଜାଣିନାହାନ୍ତି ଯେ ପ୍ରକୃତରେ ଘଟଣା କଣ ହେଇଥିଲା। କିନ୍ତୁ ତାଙ୍କ ସହିତ ମିଶୁଥିବା ଯୋଉ ସାଙ୍ଗସାଥି ରହିଛନ୍ତି, ଯୋଉମାନେ ବାଲେଶ୍ୱରରେ ଯେହେତୁ ଯୋଉ ହବିବ ରହିଥିଲେ ବିଭିନ୍ନ ସାମାଜିକ ସଂଗଠନ ସହିତ ମଧ୍ୟ ଜଡ଼ିତ ଥିଲେ, ଅନେକ ଲୋକଙ୍କ ସହିତ ମଧ୍ୟ ମିଶିଥିଲେ। ତେଣୁ କିଛି ଲୋକ କହୁଛନ୍ତି ଯେ ତାଙ୍କର କିଛି ବିବାଦ ରହିଥିଲା। ମୁଁ ଯୋଉ କଥା କହୁଥିଲି ଯେ ନିଶା କାରବାର ତାଙ୍କର ଜଣେ ସମ୍ପର୍କୀୟ ରହିବାର ହଉ, ଇଏ ମଧ୍ୟ କୁହାଯାଉଛି ଯେ ଇଏ ମଧ୍ୟ ପୋଲିସର ଗୋଟେ ଇନଫର୍ମର ଭାବରେ ମଧ୍ୟ ରହୁଥିଲେ, ତେଣୁ ସେ ଦିଗରୁ କିଛି ଶତ୍ରୁତା ତାଙ୍କ ପାଖରେ ଥାଇପାରେ। ଦ୍ୱିତୀୟ କଥା ହେଉଛି କିଛି ଜମି ଟଙ୍କା କାରବାରର ଶତ୍ରୁତା ମଧ୍ୟ ବା ପାଟିତୁଣ୍ଡ କିଛି ଦିନ ତଳେ କିଛି ଜଣଙ୍କ ସହିତ ହୋଇଥିବା ଭଳି ମଧ୍ୟ ଗୋଟେ ଦିଗ ଆସୁଛି, କିନ୍ତୁ ପରିବାର ପକ୍ଷରୁ ସ୍ପଷ୍ଟ କରାଯାଉନି। ଆପଣ ଯୋଉ ପ୍ରଶ୍ନ ପଚାରିଲେ ପରିବାର ଲୋକ କହୁଛନ୍ତି ସେ ବିଷୟରେ ସେ କିଛି ଜାଣିନାହାନ୍ତି, କିଏ କାହିଁକି ହତ୍ୟା କଲେ ଏବଂ ଏଭଳି କୌଣସି ଥ୍ରେଟନିଂ ମଧ୍ୟ ଆଗରୁ ନଥିଲା।
ନିଶ୍ଚିତ ଭାବରେ ସତ୍ୟଜିତ, ପରିବାର ଲୋକେ କିଛି ଜାଣିନାହାନ୍ତି କାହା ସହିତ ଶତ୍ରୁତା ଥିଲା କିମ୍ବା କେହି ଧମକ ଚମକ ଦେଉଥିଲେ କି ଏ ବାବଦରେ, କିନ୍ତୁ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ ପ୍ରକୃତ କାରଣ କଣ ରହିଥିଲା ଏ ପଛରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। ପାଆନ୍ତୁ 100ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai, Tamando.